ସୋଆରେ ବିଶ୍ବ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ପ୍ରାଚୀନ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ଐତିହାସିକ ଡକ୍ଟର ନିବେଦିତା ମହାନ୍ତି, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମାନସ ବେହେରା, କବୟିତ୍ରୀ ଡକ୍ଟର ଅପର୍ଣ୍ଣା ମହାନ୍ତି ଏବଂ ପ୍ରାଚୀନ ମୁଖ୍ୟ ଗାୟତ୍ରୀବାଳା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ଓଡ଼ିଆ ଜାତି ନିର୍ମାଣରେ ଭାଷାର ଭୂମିକା ଉପରେ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ସହିତ ନିଜ ମାତୃଭାଷାକୁ ଭୁଲି ଯାଉଛନ୍ତି। ଯୁବପିଢ଼ିଙ୍କ ପାଇଁ ବର୍ତ୍ତମାନ ଏହା ଏକ ବଡ଼ ଆହ୍ୱାନ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଦେଶରେ 7000ରୁ ଅଧିକ ଭାଷା ରହିଛି, କିନ୍ତୁ ସମସ୍ତଙ୍କ ପାଇଁ ନିଜ ମାତୃଭାଷା ଗୁରୁତ୍ୱ ବହନ କରିବା କଥା। ତେଣୁ ନିଜ ମାତୃଭାଷାକୁ ବଞ୍ଚାଇବାକୁ ହେଲେ ଘରୁ ହିଁ ଓଡ଼ିଆ ଭାଷାର ଆରମ୍ଭ ହେବା କଥା। ବିଶ୍ୱ ମାତୃଭାଷା ଦିବସରେ ଭାରତୀୟ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଭାଷାଭାଷୀ ବ୍ୟକ୍ତି ନିଜ ମାତୃଭାଷାକୁ ଗୁରୁତ୍ୱ ଦେବା କଥା ବୋଲି ମତ ପ୍ରକାଶ ପାଇଥିଲା।
ଆମେ ଆମ ଭାଷାକୁ ଯଦି ବଞ୍ଚେଇ ରଖିବାକୁ ଚାହିଁବା, ତାହେଲେ ପ୍ରଥମେ ଆମେ ନିଜଠୁ ଆରମ୍ଭ କରିବା ଏଇ ପ୍ରୟାସ ଏବଂ ଆମର ପରିବାରରେ, ଆମର ଚାରିପାଖରେ, ଆମର ପରିବେଶରେ ଏବଂ ସର୍ବୋପରି ସରକାରୀ ସ୍ତରରେ ବି ଭାଷାକୁ ବଞ୍ଚେଇ ରଖିବା ପାଇଁକି ଗୋଟେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଆସିଛି। ଏବଂ ଏହି ଯେକୌଣସି ପଦକ୍ଷେପ ପ୍ରଥମେ ନିଜଠାରୁ ଆରମ୍ଭ ହେଲେ ହିଁ ସେଇଟା ଦୀର୍ଘସ୍ଥାୟୀ ହୋଇଥାଏ।
ନାରୀମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଆଜି ସ୍ୱାଧୀନ, ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜର ସମାଜରେ ସ୍ଥାନ ତାଙ୍କର ପ୍ରାପ୍ତି ହେଇଛି, ତାହେଲେ ଆଜି ଯୌତୁକ ମୃତ୍ୟୁ ହୁଅନ୍ତା ନାହିଁ। ଆଜି ଯେଉଁ ମୁଁ କହିଲି ରେବତୀ, କେତେ ରେବତୀ ଆଜିକାଲି ଛନ୍ଦି ହେଇଯାଉଛନ୍ତି, ତାମାନେ ସେମାନେ ବି ସମାଜର ବହୁତ ବାଧା ଦ୍ୱାରା ମାନେ ବାଧାପ୍ରାପ୍ତ ହେଉଛନ୍ତି। ସମାଜର ଯେଉଁ ଚଳଣି ଅଛି, ସେଥିରେ ଆହୁରି ବି ପ୍ରତିକାର ଆବଶ୍ୟକ, ଆହୁରି ବି ସମାଜରେ ସଂସ୍କାର ଆବଶ୍ୟକ ନାରୀର ପ୍ରଗତି ପାଇଁ ଆଉ ପ୍ରତିଷ୍ଠା ପାଇଁ।
ମାଟିଏ ଏବେ ପିଲାକୁ ଓଡ଼ିଆ ଭାଷା ମୂଳରୁ ନ ଶିଖେଇକି ଇଂରାଜୀ ମାଧ୍ୟମରେ ଶିଖେଇବାକୁ ବା ଇଂରାଜୀ ଭାଷା ଶିଖେଇବାକୁ ଆଗ୍ରହ ପ୍ରକାଶ କରୁଛି, କାରଣ ତା ପାଖରେ ଅସ୍ମିତା ଅପେକ୍ଷା ବା ନିଜର ଭାଷା ପ୍ରତି ଭଲ ପାଇବା ଅପେକ୍ଷା ଚାକିରି କରିବା, ବାହାରେ ଯାଇ ଚାକିରି କରିବା ଏ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତେଣୁ କିନ୍ତୁ ମାଆମାନେ ଏ ଦିଗରେ, ବିଶେଷ କରି ସ୍ତ୍ରୀ ଲୋକମାନେ ଏ ଦିଗରେ ସଚେତନ ହେବା ବେଶୀ ଦରକାର। ଘରୁ ହିଁ ସେ ପ୍ରଥମେ ପିଲାକୁ ଓଡ଼ିଆ ଭାଷା ଶିଖେଇବା ଆରମ୍ଭ କରିବ, ଯାହା ପିଲା ମୋଟେ ଭୁଲି ପାରିବନି।
ଓଡ଼ିଆ ଭାଷା ଗୋଟେ ସାଧାରଣ ମଣିଷର ସ୍ୱର ହେବା ଉଚିତ। ଇଏ ଗୋଟେ ଆଜି ଯୁଗରେ ଆମ ପାଇଁ ବଡ଼ ଆହ୍ୱାନ। ତେଣୁ ସେ ଆହ୍ୱାନକୁ କେମିତି ମୁକାବିଲା କରାଯିବ, ତା'ର ପ୍ରଥମ ପଦକ୍ଷେପ ସରକାର ନେବା ଉଚିତ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଶିକ୍ଷକ ନାହାନ୍ତି, ସେଠି ପଢ଼ିବାରେ ଅସୁବିଧା ହେଉଛି ଓଡ଼ିଆ ଭାଷାକୁ, ସେଠି ଓଡ଼ିଆ ବିଦ୍ୟାଳୟମାନଙ୍କରେ ବା ସରକାରୀ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବା ଉଚିତ।